ହ୍ୟାଲୋ ଏଭ୍ରିୱାନ୍, ମୁଁ ଶ୍ରୀଧର ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତେବେ ଦେଖନ୍ତୁ, ଆଜି ତ ତାରିଖ ହେଉଛି 14 ସେପ୍ଟେମ୍ବର। ତେବେ ଗତକାଲି 13 ସେପ୍ଟେମ୍ବର ଦିନ ଆପଣମାନଙ୍କର ବହୁତ ପ୍ରତୀକ୍ଷାର ଅନ୍ତ ଘଟେ ଯେଉଁ ସିପିଇଟିର ଆଡ଼ମିସନ୍ର ଥିଲା, ଫେଜ୍ 2ର ନୋଟିଫିକେସନ୍ଟି ଆଉଟ୍ ହେଇଯାଇଥିଲା ଏବଂ ଫେଜ୍ 2ର କମନ୍ ଆପ୍ଲିକେସନ୍ ଫର୍ମଟି ପଡ଼ିବା ଆରମ୍ଭ ହୋଇଯାଇଥିଲା। ତେବେ ମୁଁ ବହୁତ ଦୁଃଖ ପ୍ରକାଶ କରୁଛି କି ଗତକାଲି ଭିଡ଼ିଓ ଆସିପାରିନଥିଲା, ଯେହେତୁ ମୁଁ କାଲି ବ୍ୟସ୍ତତା ଭିତରେ ରହିଯାଇଥିଲି। ତେବେ ଆଜିର ଭିଡ଼ିଓରେ, ଆଜି ଯେଉଁ ଆଣିଛି ମୁଁ ଭିଡ଼ିଓ, ସେଇ ଭିଡ଼ିଓରେ କେମିତି କ'ଣ ବତେଇବି ଆପଣମାନଙ୍କୁ, କେମିତି କ'ଣ କାଫ୍ ଆପ୍ଲାଏ କରିପାରିବେ, ଫୁଲ୍ A to Z process ବତେଇଦେବି, କେମିତି କ'ଣ ସିପିଇଟି ଆଡ଼ମିସନ୍ର ବା ପିଜି ଆଡ଼ମିସନ୍ର ଫେଜ୍ 2ର ଫର୍ମ କେମିତି କ'ଣ ଆପ୍ଲାଏ କରାଯାଏ, ଆହୁରି କ'ଣ କ'ଣ ଡାଉଟ୍ସ ଅଛି, ପିଲାଙ୍କର ପ୍ରଶ୍ନ ଆସିଥିଲା ଗତ ପୂର୍ବ ଭିଡ଼ିଓରେ ଯେଉଁ ମୁଁ ଆଣିଥିଲି ନୋଟିସ୍ ରିଗାର୍ଡ଼ିଂ, କ'ଣ ସବୁ ଡାଉଟ୍ସ ଥିଲା, ତାକୁ ବି ମଧ୍ୟ ମୁଁ ଏଠାରେ କ୍ଲିଅର୍ କରିବି, ବତେଇଦେବି। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଇ ଦେଖନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ କରି ଭିଜିଟ୍ କରିଛନ୍ତି ନା, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ହିଁ ଯାଆନ୍ତୁ, ଅନସବସ୍କ୍ରାଇବ୍ କରି ଯାଆନ୍ତୁ ନାହିଁ। କାରଣ ଅନସବସ୍କ୍ରାଇବ୍ କରିଗଲେ ଆପଣମାନେ ପ୍ରତିଟି ଡିଟେଲ୍ସ, ପ୍ରତିଟି ଅପଡ଼େଟ୍ରୁ ବଞ୍ଚିତ ହେଇଯିବେ। ତେଣୁକରି ବଞ୍ଚିତ ନ ହେବାକୁ ଚାହୁଁଥିଲେ ଚ୍ୟାନେଲକୁ ତୁରନ୍ତ ଯାଇ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ସେଟ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେବେ ଦେଖନ୍ତୁ, ଏଇଟା ହେଉଛି ସାମ୍ସର ଅଫିସିଆଲ ପୋର୍ଟାଲ ବା ଅଫିସିଆଲ ସାଇଟ୍। ଏଥିରେ ମୁଁ ବତେଇବି ଆପଣମାନେ ନିଜ ମୋବାଇଲରେ ବିନା ଦେୟ ଦେଇ, ବିନା କଷ୍ଟରେ କେମିତି କ'ଣ ଠିକ୍ ଭାବରେ ଆପ୍ଲାଏ କରିପାରିବେ। ଫାଷ୍ଟ ନିଜ ଗୁଗଲରେ ବା ଯେକୌଣସି ବ୍ରାଉଜରରେ ଆପଣ ସାମ୍ସ ଓଡ଼ିଶା ମାରିଦେବେ। ମାରିଦେଲା ପରେ ଦେଖନ୍ତୁ, ଏମିତି ଇଣ୍ଟରଫେସ୍ ଖୋଲିବ। ତେବେ ଆପଣ କ'ଣ କରିବେ ନା, ସେଠି ପୋଷ୍ଟ ଗ୍ରାଜୁଏସନ୍ ଅଛି, ଯେମିତି ମୁଁ ସବୁ ଭିଡ଼ିଓରେ କହିଛି, ସେମ୍ ପ୍ରୋସେସ୍, ପୋଷ୍ଟ ଗ୍ରାଜୁଏସନ୍ ମାରିଦେବେ। ପୁଣି କିଛି ଟାଇମ୍ ନେବ। କିଛି ସମୟ ନେଲା ପରେ ତାରି ଭିତରେ ଆପଣମାନେ ସବୁ ଡିଟେଲ୍ସ ଠିକ୍ସେ ଶୁଣିନେବେ, ଜାଣିନେବେ, ନିଜର ଯେତିକି ଡକୁମେଣ୍ଟ ସବୁ ଅଛି ତାକୁ ରେଡ଼ି କରିନେବେ। କରିନେଲା ଭିତରେ କ'ଣ ହେବ ନା, ତାରି ଭିତରେ ହିଁ ଆପଣମାନଙ୍କର ପେଜ୍ଟି ଖୋଲି ଯାଇଥିବ। ଯେହେତୁ ମୋର ଟିକେ ନେଟ୍ ସ୍ଲୋ ହେଉଛି, ତ ପେଜ୍ ଖୋଲିବାକୁ ଟିକେ ଟାଇମ୍ ଲାଗୁଛି। ତାପରେ ଦେଖନ୍ତୁ, ଆପଣ ଯେତେବେଳେ ସେଠି ସାମ୍ସ ଓଡ଼ିଶାର ପୋଷ୍ଟ ଗ୍ରାଜୁଏସନ୍ ଅପସନ୍ଟାକୁ କ୍ଲିକ୍ କରିଦେବେ ନା, କିଛି ଟାଇମ୍ ନେବ। ସର୍ଭର ଯଦି ଫ୍ରି ଥିବ, ସାଙ୍ଗେ ସାଙ୍ଗେ ଖୋଲିଯିବ। ଯଦି ସର୍ଭର ଜାମ୍ ଥିବ, ଟିକେ ଟାଇମ୍ ନେଇପାରିବ। ଖୋଲିଲା ପରେ ନୂଆ ଇଣ୍ଟରଫେସ୍ ଖୋଲିବ, ଯେଉଁଟା ହେଉଛି ଆପଣଙ୍କର ସାମ୍ସ ଓଡ଼ିଶାର ଅଫିସିଆଲ ପୋର୍ଟାଲର, ଯେଉଁଟା ହେଉଛି ଆପଣଙ୍କର ପିଜି ସେକ୍ସନ୍। ତେବେ ସେଇ ପିଜି ସେକ୍ସନ୍ରେ ଆପଣମାନେ କ'ଣ କରିବେ ନା, ପ୍ରଥମେ ଏଠି ମୁଁ ଟ୍ରିକ୍ ବତେଇଦେବି। କେଉଁ ଟ୍ରିକ୍ ଆପଣେଇକି ଆପଣ ଯଦି ଫେଜ୍ 2ରେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣମାନଙ୍କର ସଠିକ୍ ରୂପରେ ଫର୍ମଟି ଆବେଦନ ହେଇଯିବ। ତା ସହିତ ଆପଣମାନେ ମଧ୍ୟ ଭଲ ଜାଗାରେ ନିଜ ଇଚ୍ଛା ମୁତାବକ ଇନଷ୍ଟିଟ୍ୟୁସନରେ ପାଇପାରିବେ। ତ ତାକୁ ମଧ୍ୟ ବତେଇଦେବି। ତ ପ୍ରଥମେ ବତେଇବା ପୂର୍ବରୁ, ଯେହେତୁ ଟିକେ ନେଟ୍ ସ୍ଲୋ ହେଉଛି, ମୁଁ ଏଇଟା କହିଦେବି ଯେଉଁଟା କମେଣ୍ଟସ୍ ଆସିଥିଲା କି ଭାଇ, ଆମେ ୱିଡ୍ରଲ୍ କରିଦେଇଥିଲୁ, ଆଉ ଥରେ ଆପ୍ଲାଏ କରିହେବ କି ନାହିଁ? ତେବେ ବହୁତ ସାରା ପିଲା ସେଇ ରିଗାର୍ଡ଼ିଂ ସାମ୍ସର ହେଲ୍ପଲାଇନ୍ ନମ୍ବରକୁ ଫୋନ୍ କରିଥିଲେ। ସେମାନେ କହିଲେ, ନାଇଁ, ଯେହେତୁ ଆପଣମାନେ ୱିଡ୍ରଲ୍ କରିନେଇଛନ୍ତି, ତ ଆପଣ ଫେଜ୍ 2 ପାଇଁ ଏଲିଜିବଲ୍ ଅଛନ୍ତି, ଆପ୍ଲାଏ କରିପାରିବେ। କାରଣ ଆପଣ ଫେଜ୍ 1ରୁ ୱିଡ୍ରଲ୍ କରିଛନ୍ତି, ଫେଜ୍ 2ଟା ତ ଫ୍ରେଶ୍ ଅଛି ନା, ସେଠି ତ ମେନସନ୍ ନାହିଁ କି କିଛି ୱିଡ୍ରଲ୍ ମାନେ କରିପାରିବେନି ବୋଲି। ତେଣୁକରି ତ ତାଙ୍କୁ ଏଇଭଳିଆ ରିପ୍ଲାଏ ମିଳିଥିଲା। ତ ଯେଉଁଟାକି ମୁଁ ଆପଣଙ୍କୁ ଜଣାଇ ଦେଉଛି, ଯେଉଁମାନେ ୱିଡ୍ରଲ୍ କରି ନେଇଛନ୍ତି, ଯଦି ଚାହୁଁଛନ୍ତି, ଇଚ୍ଛୁକ ଅଛନ୍ତି ଫେଜ୍ 2ରେ ସାମିଲ ହେବା ପାଇଁ, ତେବେ ସେମାନେ ପକାଇ ପାରିବେ, ସେଠି କିଛି ପ୍ରୋବ୍ଲେମ୍ ନାହିଁ। ତେବେ ଦେଖନ୍ତୁ, ଏମିତି ଇଣ୍ଟରଫେସ୍ ଖୋଲିଯିବ, ଯେଉଁଟା ହେଉଛି ପୋଷ୍ଟ ଗ୍ରାଜୁଏସନ୍ର। ଆପଣମାନେ କ'ଣ କରିବେ ନା, ଦେଖିପାରୁଥିବେ ଏଇଠି ସବୁ ଅପସନ୍ ଥିଲା, ଏଇଠି ଆଉ ଗୋଟେ ଅପସନ୍ଟି ଆଡ଼୍ ହେଇଛି। ମୁଁ ଜଷ୍ଟ ଦେଖେଇ ଦେଉଛି ଆପଣମାନଙ୍କୁ। ଏଠି ଗୋଟେ ଅପସନ୍ଟି ଆଡ଼୍ ହେଇଛି, ଯେଉଁଟା ହେଉଛି ଆପଣମାନେ ଦେଖନ୍ତୁ, ଯେଉଁଟା ହେଉଛି କଲେଜ ବା ୟୁନିଭର୍ସିଟି ଭାକାଣ୍ଟ ରିପୋର୍ଟ। ବୁଝିଲେ ତ? ପ୍ରଥମ କଥା ହେଲା, ଆପଣମାନେ ଯେତେବେଳେ ନିଜର ଫେଜ୍ 2 ପାଇଁ ଆବେଦନ କରିବେ, ପ୍ରଥମେ ଏଠାରେ ମୁଁ ଡିଟେଲ୍ସ କହିଦେବି। କ'ଣ କରିବେ ନା, ପିଲାମାନେ ପ୍ରଥମେ ଦେଖିବେ ନିଜର ମାର୍କ କେତେ ଅଛି। ହେଲା, ମାର୍କ ନିଜର ଧରି ନିଅନ୍ତୁ ସପୋଜ୍ ଅଛି 49, 49 ଅଛି। ଆପଣଙ୍କୁ ଦେଖିବାର ଅଛି, ଆପଣ ଯେଉଁଠି କରିବାକୁ ଚାହୁଁଛନ୍ତି ସେଠି ଫୋର୍ଥ ଫେଜ୍ 1ର ଫୋର୍ଥ ସିଲେକ୍ସନରେ କେତେ କଟ୍ ଅଫ୍ ନେଇଛି। ହେଲା, ପ୍ରିଭିୟସ୍ କଟ୍ ଅଫ୍ ସେ କେତେ ନେଇଛି ପ୍ରିଭିୟସ୍ ସିଲେକ୍ସନରେ। ଫାର୍ଷ୍ଟ କଥା ହେଲା, ପ୍ରିଭିୟସ୍ ସିଲେକ୍ସନର କଟ୍ ଅଫ୍ ଦେଖିବେ। ତାପରେ ଆପଣଙ୍କର ଆସିବ କ'ଣ, ସେଠି ଦେଖିଲା ପରେ ଦେଖିବେ ସିଟ୍ସ, ସିଟ୍ ଆଉ କେତେ ବଳିଛି, ସିଟ୍ କେତେ ବଳି ଯାଇଛି। ତ ସିଟ୍ ବଳିବା ସହିତ କଟଅଫ୍ର ବହୁତ ସାମଞ୍ଜସ୍ୟ ପିଲାମାନେ ଅଛି। ଦେଖ, ତମର ଯଦି ସପୋଜ୍ ଧରିନିଅ ସେଠି କଟ୍ ଅଫ୍ ନେଇଛି ଫାଷ୍ଟ ଫେଜ୍ର ଫୋର୍ଥ ସିଲେକ୍ସନରେ 46.96, କିନ୍ତୁ ତୁମର ଅଛି 45.99 ସପୋଜ୍ ଧରିନିଅ, ତ ସେଠି ମ୍ୟାକ୍ସିମମଲି ଚାନ୍ସ ଅଛି ସେ ହୁଏତ ତୁମକୁ ନେଇଯାଇପାରେ। ଯଦି ଦେଖ, ସେଠି ଯଦି ସିଟ୍ ସଂଖ୍ୟା 10ଟାରୁ 12ଟା ଯଦି ଥିବ, ସିଓରଲି ତୁମେମାନେ ସେଠି କନଫର୍ମଲି ପାଇଯିବ। ଯଦି ବି ସେଠି ଯଦି 8ଟା ବି ରହୁଛି, ତୁମେ କନଫର୍ମଲି ପାଇବ ହିଁ ପାଇବ। ପ୍ରଥମ କଥା କହୁଛି, ସେଥିପାଇଁ କହିଲି ଆଗ ଦେଖିବ କେଉଁଠି କେତେଟା ସିଟ୍ ଭାକାଣ୍ଟ ଅଛି। ଯଦି ଅଧିକ ସିଟ୍ ଭାକାଣ୍ଟ ଅଛି, ତାହେଲେ ଅଧିକ ଚାନ୍ସେସ୍ ଅଛି ସେ ବହୁତ ତଳୁଆ ପିଲାଙ୍କୁ ବି ନେଇପାରେ। ତଳୁଆ ମାନେ ଏତେ ତଳୁଆ ନୁହେଁ, ଯେମିତି କହିଲି 46 ନେଇଛି, ତୁମର 45 ଅଛି, ତ ସେମିତି ନେବ।
ସେମିତି ଆଉ କେଉଁଠି କେଉଁଠି ବି ବଢ଼ିପାରେ। ତ ସେଥିପାଇଁ ଏଇଟା ମୁଁ ବତେଇ ଦେଉଛି, ଯେଉଁମାନେ ଫେଜ୍ 2ରେ ଭାଗ ନେଉଛ। ଦେଖ, ଫେଜ୍ 1ରେ ତ ଯାହା ଭୁଲ ଭଟକା କଲ କଲ, 12 ବର୍ଷିଆର ତପସ୍ୟା ତ ଶୁକଳା ଝୋଳରେ ବୁହାଇ ଦେଲ। ତେବେ ଆଉ ଥରେ ତୁମକୁ ମୌକା ଦେଇଛି ଗଭର୍ଣ୍ଣମେଣ୍ଟ, ସେଇ ଭୁଲ କରିବ ନାହିଁ। ବୁଝିପାରିଲ? ସେଇ ଭୁଲ ଜମା କର ନାହିଁ। ପ୍ରଥମତଃ ଆଗ ଦେଖ, କଲେଜ ବା ୟୁନିଭର୍ସିଟି ଭାକାଣ୍ଟ ରିପୋର୍ଟ ଆପଣମାନେ ଚେକ୍ କରିପାରିବେ, ଯେଉଁଟାକି ଆଗରୁ ମୁଁ କହିଥିଲି, ସେଇ ନୋଟିସ୍ ଭ୍ୟୁ ତଳେ ଥିଲା, ରିଗାର୍ଡ଼ିଂ ପୁରା ସ୍କ୍ରୋଲ୍ କରି କରି ଯାଇକି ଦେଖିବାକୁ ପଡ଼ିଥିଲା। କିନ୍ତୁ ସେ ଅପସନ୍ଟି ଯାହା ହଉ, ବହୁତ ବହୁତ ଧନ୍ୟବାଦ ଗଭର୍ଣ୍ଣମେଣ୍ଟକୁ କି ସେଇଟା ଜଷ୍ଟ ଫ୍ରଣ୍ଟରେ ହିଁ ଆଡ଼୍ କରିଦେଇଛି ଲଗ୍ଇନ୍ ଅପସନ୍ ପାଖରେ। ଛୁଆମାନେ ଆଉ ହଇରାଣ ହେଇକି ଏଠି ୟୁନିଭର୍ସିଟି କାପାସିଟି, ଇନଟେକ୍ କାପାସିଟି ଏସବୁ ଦେଖିବାକୁ ପଡ଼ିବନି। ତେବେ ଦେଖନ୍ତୁ, ଏଇଭଳିଆ ଭାବରେ ଗୋଟେ ଇଣ୍ଟରଫେସ୍ ଖୋଲିଯିବ, ଯେଉଁଟାକି ଆପଣ କଲେଜ ବା ୟୁନିଭର୍ସିଟି ଭାକାଣ୍ଟ ରିପୋର୍ଟ ଦେଖିପାରିବେ। ଯେହେତୁ ଦେଖନ୍ତୁ, ଏଇଟା ମୁଁ ମାନେ 12 ତାରିଖ ଦିନ 6ଟା, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଡାଟାକୁ ସେ ଦେଖେଉଛି। ଦେଖନ୍ତୁ, ଏଠି ସିଲେକ୍ଟ କରିଦେବେ 23-24, କେଉଁ ୟୁନିଭର୍ସିଟି ଆପଣ ଦେଖିବାର ଅଛି। ସପୋଜ୍ ମୁଁ ଏଇଟା ଅଲ୍ ଯେଉଁମାନେ ଅଦର ସବଜେକ୍ଟ ଅଛନ୍ତି, ସେମାନେ ମଧ୍ୟ ଏମିତି ଚେକ୍ କରିପାରିବେ। ମୁଁ ଯେହେତୁ ଓଡ଼ିଆ ବ୍ୟାକଗ୍ରାଉଣ୍ଡ, ମୁଁ କେବଳ ଓଡ଼ିଆକୁ ହିଁ କହୁଛି। ଦେଖନ୍ତୁ, ଏଠି ମୋତେ ଦେଖିବାର ଅଛି ଉତ୍କଳ। ତ ସବା ତଳକୁ ଉତ୍କଳ ସ୍କ୍ରୋଲ୍ କରିଦେଲି। ଦେଖନ୍ତୁ, ଉତ୍କଳ। ଦେନ୍ ମୋତେ କୋର୍ସ ସବଜେକ୍ଟ ଚୁଜ୍ କରିବାର ଅଛି। ଟିକେ ବୁଲିବ। କୋର୍ସ ସବଜେକ୍ଟ ଦେଖନ୍ତୁ, ମୋତେ ଦେଖିବାର ଅଛି ଓଡ଼ିଆରେ, ଯେହେତୁ ମୋର ଓଡ଼ିଆ ସବଜେକ୍ଟ, ତ ମୁଁ ଓଡ଼ିଆଟି ଶୋ କରେଇଦେଲି। ଦେଖିପାରୁଥିବେ, କିଛି ଟାଇମ୍ ଲୋଡ଼ିଂ ନେବ। ଲୋଡ଼ିଂ ନେଲା ପରେ ଦେଖନ୍ତୁ, ପଳେଇ ଆସିବ ସାମ୍ସ କୋର୍ସ ପଳେଇ ଆସିବ। ଏଠି ଦେଖନ୍ତୁ, ଏଠି ଆପଣଙ୍କର ପଳେଇ ଆସିବ ୟୁନିଭର୍ସିଟି, ସବଜେକ୍ଟ ପଳେଇ ଆସିବ, ଇନଟେକ୍ କାପାସିଟି, ଆଡ଼ମିସନ୍ କରିଛନ୍ତି କେତେ ତା ମଧ୍ୟ ଦେଖାଉଛି। ବୁଝିପାରିଲେ? ଏମିତି ସ୍କ୍ରୋଲ୍ କରିଦେଲେ ଦେଖିପାରିବେ ଭାକାଣ୍ଟ ଅଛି କେତୋଟି ନା 8ଟା ସିଟ୍ ଭାକାଣ୍ଟ ଅଛି। ଅର୍ଥାତ୍ ଆମର ଓଡ଼ିଆରେ ଉତ୍କଳ ୟୁନିଭର୍ସିଟି ବା ଉତ୍କଳ ବିଶ୍ୱବିଦ୍ୟାଳୟରେ 64ଟି ପିଲାଙ୍କର ଧାରଣ କ୍ଷମତା ଥିଲା ଏବଂ ତା ଦେହରେ ଆଡ଼ମିସନ୍ କରିଛନ୍ତି 56 ଜଣ ଏବଂ ଆଉ ବଳକା ସିଟ୍ ରହୁଛି 8ଟି ସିଟ୍। ବୁଝିପାରିଲେ? ଅର୍ଥାତ୍ ଫେଜ୍ 2ର ଯେଉଁ ଆଡ଼ମିସନ୍ ପ୍ରକ୍ରିୟାଟି ହେବ, ସେଇ ଯେଉଁ ଆଡ଼ମିସନ୍ ପ୍ରକ୍ରିୟାରେ 8ଟି ସିଟ୍ ପ୍ରଦାନ କରାଯିବ। ବୁଝିପାରିଲେ? ତେବେ ସେଇଭଳି ଭାବରେ ମୁଁ ଆଉ ଗୋଟେ ଉଦାହରଣ ଦେଇଦେବି। ଧରିନିଅନ୍ତୁ, ମୋତେ ଦେଖିବାର ଅଛି ଅଦର ୟୁନିଭର୍ସିଟି, ଲାଇକ୍ ଦେଖନ୍ତୁ, ଯେମିତି ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବ ୟୁନିଭର୍ସିଟି, ଶ୍ରୀ ରାମଚନ୍ଦ୍ର ବିହାର। ସବଜେକ୍ଟ ମୁଁ ଟିକେ ଚେଞ୍ଜ କରୁଛି। ଧରିନିଅନ୍ତୁ, ସପୋଜ୍ ମୋତେ ଫିଲୋସଫିର ଦେଖିବାର ଅଛି, ତ ଫିଲୋସଫିର କେତେଟା ସିଟ୍ ବଳିଛି, ତ ସେଇଟା ମୋତେ ଜାଣିବାର ଅଛି। ତ ଏଇଠି ଦେଖନ୍ତୁ, ଏଠି ମୁଁ ଯିବି ଫିଲୋସଫି ପାଖକୁ। ଯେଉଁମାନେ ଅଛନ୍ତି ଫିଲୋସଫିରେ, ସେମାନେ ମଧ୍ୟ ଯାଇକି ଦେଖିପାରିବେ। ଯେହେତୁ ଫିଲୋସଫି ନାହିଁ, ଧରନ୍ତୁ ଆମେ ସପୋଜ୍ ପଲିଟିକାଲ୍ ସାଇନ୍ସର ଦେଖିଦେବା। ତେବେ ଦେଖନ୍ତୁ, ଏଠି ପଲିଟିକାଲ୍ ସାଇନ୍ସର ଆସିଗଲା। ଟିକେ ଟାଇମ୍ ନେବ, ଟିକେ ୱେଟ୍ କରିବେ। ପଲିଟିକାଲ୍ ସାଇନ୍ସରେ ଦେଖନ୍ତୁ ଆସିଗଲା ସାମ୍ସ କୋଡ଼୍, ଦେନ୍ ୟୁନିଭର୍ସିଟି। ଦେଖନ୍ତୁ, ତାଙ୍କର ଇନଟେକ୍ କାପାସିଟି ହେଉଛି 30ଟି ସିଟ୍ ଅଛି ପଲିଟିକାଲ୍ ସାଇନ୍ସରେ। ଆମର ବାରିପଦାରେ ନର୍ଥ ଓଡ଼ିଶା ୟୁନିଭର୍ସିଟିର ମେନ୍ କ୍ୟାମ୍ପସ୍ରେ 16 ଜଣ ଆଡ଼ମିସନ୍ କରିଛନ୍ତି ଆଉ 14ଟି ସିଟ୍ ଭାକାଣ୍ଟ ଅଛି। ବୁଝିପାରିଲେ? ତ ଏଠାରୁ ଆପଣମାନେ ଜାଣିପାରିଲେ ନା କେତେଟା ସିଟ୍ ଭାକାଣ୍ଟ ଅଛି। ତ ଯେତେଟା ସିଟ୍ ଭାକାଣ୍ଟ ଅଛି, ସେ ଭାକାଣ୍ଟ ସିଟ୍ରେ ଏଇନା ମେନ୍ କାମ କ'ଣ ନା ଦେଖିବେ ପ୍ରିଭିୟସ୍ କଟ୍ ଅଫ୍ କେତେ ନେଇଛି। ତ ସେଟା ବି ମୁଁ ବତାଉଛି। ଏମିତି ଭାବରେ ଆପଣ କ'ଣ ପ୍ରଥମେ ଦେଖିବେ କେତେଟା ସିଟ୍ କ'ଣ ବଳିଛି। ଆଚ୍ଛା, ତାପରେ ଟିକେ ବ୍ୟାକ୍ ମାରିଦେବେ। ବ୍ୟାକ୍ ମାରିଦେଲେ ସେଇଠି ହିଁ ଅଛି ଆପଣଙ୍କର, ସେଇଠି ହିଁ ଅଛି। ଦେଖନ୍ତୁ, ଦେଇଦେଇଛି ନା କଟ୍ ଅଫ୍ ମାର୍କ ହେଲା। କଟ୍ ଅଫ୍ ମାର୍କ ଅର୍ଥାତ୍ ଆପଣଙ୍କର ଲାଷ୍ଟ କଟ୍ ଅଫ୍ ମାର୍କ କେତେ ନେଇଥିଲା। ତ ଏଠାରେ କ'ଣ କରିବେ ନା ଏଇଟାକୁ କ୍ଲିକ୍ କରିଦେବେ ଆପଣ। ଫାଷ୍ଟ ଦେଖନ୍ତୁ, ଆପଣମାନେ ଜାଣିଦେଲେ କେତେ କ'ଣ ସିଟ୍ ବଳିଛି। ପୁଣି ସିଟ୍ ବଳିଛି ଜାଣିଲେ, ପୁଣି ଜାଣିବେ ନା କେତେଟା ସିଟ୍ରୁ ଲାଷ୍ଟ କେତେ ପରସେଣ୍ଟ ପିଲାଙ୍କୁ ନେଇଛି, ଯେଉଁ ସିଟ୍ ଗୁଡ଼ା ପ୍ରଦାନ କରାଯାଇଛି, ସର୍ବନିମ୍ନ କଟଅଫ୍ଟା କେତେ। ତ ସେଇ ଅନୁସାରେ ଆପଣମାନେ ଆକଳନ କରିବେ, ଯେଉଁଟା ଆନାଲିସିସ୍ ବୋଲି କୁହାଯାଏ। ବୁଝିପାରୁଛ? ତ ସେଥିପାଇଁ ସେଇ ଆନାଲିସିସ୍ ଯୋଗୁରୁ ହିଁ ମୋତେ ଯାହା ଲାଗେ, ମୁଁ ଆପଣଙ୍କୁ ପୂର୍ବାନୁମାନ କରି କୁହେ। ହୁଏତ ମୁଁ ତାକୁ କୁହେ ସେଟା ଠିକ୍ ଥାଇପାରେ କିମ୍ବା ଭୁଲ ଥାଇପାରେ। ତେଣୁକରି ପିଲାମାନେ, ତୁମର ଆନାଲିସିସ୍ ପାୱାରଟା ବଢ଼େଇ ଦିଅ। ତେବେ ଦେଖ, ଏଠି ଆସିଗଲା ଇୟର୍ ମାରିଦେବ 2023, ସରି, 22-23 ମାରିଦେଲି, 23-24। ସବଜେକ୍ଟ ମାରିଦେବ। ସପୋଜ୍ ଧରି ନିଅନ୍ତୁ, ଆପଣମାନଙ୍କୁ ନିଜ ନିଜର ରେସ୍ପେକ୍ଟିଭଲି ଯେଉଁ ସବଜେକ୍ଟ ରଖିଛନ୍ତି, ସେ ସବଜେକ୍ଟ ମାରିପାରିବେ। ମୁଁ ଏଠି ଚେକ୍ କରିବି ଗୋଟେ ସବଜେକ୍ଟ, ରାଣ୍ଡମଲି ଚେକ୍ କରିବି, ପର୍ଟିକୁଲାର ମୁଁ ଗୋଟେ ସବଜେକ୍ଟ ନେବିନି। ଟିକେ ଯେହେତୁ ନେଟ୍ ସ୍ଲୋ ହେଉଛି, ଟିକେ କୋଅପରେଟ୍ କରନ୍ତୁ। ଦେଖନ୍ତୁ, ଏଇଠି ଧରି ନିଅନ୍ତୁ ମୁଁ ଦେଖିବି ଆମର ଆନ୍ଥ୍ରୋପୋଲୋଜି ଆର୍ଟ୍ସର। ଦେଖନ୍ତୁ, ଏଠି ମୁଁ ସର୍ଚ୍ଚ କରିଦେଲି, ପିଜି ସବଜେକ୍ଟର କେତେ କଟଅଫ୍ ଯାଇଛି ସବୁ ଦେଖେଇଦେବ, କେଉଁ କେଉଁ ଇନଷ୍ଟିଟ୍ୟୁସନରେ କେତେ କେତେ କ'ଣ କଟଅଫ୍ ଯାଇଛି। ଦେଖନ୍ତୁ, ଆମର ଫାଷ୍ଟ ଆସିଲା ବକ୍ସି, ଆଲଫାବେଟିକାଲି ଅଛି, ବୁଝିପାରିଲେ? ଫକୀରମୋହନ ୟୁନିଭର୍ସିଟିରେ ଆନ୍ଥ୍ରୋପୋଲୋଜିର ଜେନେରାଲ ଯାଇଛି 47.78 first selection। ତାପରେ ଆପଣଙ୍କର ଯାଇଛି ସେକେଣ୍ଡ ସିଲେକ୍ସନ୍ରେ ଆମର ଆନ୍ଥ୍ରୋପୋଲୋଜି ଫକୀରମୋହନ ୟୁନିଭର୍ସିଟିରେ ଜେନେରାଲଙ୍କର 39.12। ଆମର ଥାର୍ଡ଼ରେ କିଛି ନାହିଁ, ଫୋର୍ଥରେ କିଛି ନାହିଁ। ତ ଅର୍ଥାତ୍ ଆପଣମାନେ ଜାଣିପାରିଲେ କି ଲାଷ୍ଟ କଟଅଫ୍ଟା ନେଇଛି ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ରେ, ଫାଷ୍ଟ ଫେଜ୍ର ସେକେଣ୍ଡ ସିଲେକ୍ସନ୍ 39.12। ତ ସେଇ ଅନୁସାରେ ଦେଖିବେ କି ଆନ୍ଥ୍ରୋପୋଲୋଜିରେ ଧରନ୍ତୁ ସପୋଜ୍ ଯେତେଟା ସିଟ୍ ଫାଙ୍କା ଅଛି, କି ଧରନ୍ତୁ ଆମ ପାଖରେ ଦୁଇଟା ସିଟ୍ ଫାଙ୍କା ଅଛି, ଆପଣଙ୍କର ହେଉଛି 40 ପଏଣ୍ଟ କେତେ ଅଛି, ତାହେଲେ ଆପଣ କନଫର୍ମ ହୁଅନ୍ତୁ ଆଉ ନାହିଁ, ଆପଣମାନେ ଫକୀରମୋହନରେ ପାଇଯିବେ। ତ ସେଇ ଅନୁସାରେ ଆପଣମାନେ ଆକଳନ କରି, ଆନାଲିସିସ୍ କରି ପକାନ୍ତୁ। କାରଣ ଦେଖନ୍ତୁ, ତମ ପିଲାମାନେ, ତୁମମାନଙ୍କୁ ଦିଆହେଉଛି ଶେଷ ଚାନ୍ସ, ଶେଷ ଅପରଚ୍ୟୁନିଟି, ଶେଷ ସୁଯୋଗ। ତ ଶେଷ ସୁଯୋଗକୁ କାହିଁ ଭାବି ଯଦି ନ ପକାଇବ? ଏତେ ତ ଜିନିଷ ଯଦି ଭୁଲ ହେଇଯାଇଛି ପିଲାମାନେ, ହେଇଯାଇଛି, ତାକୁ ତ ପୁଣି ଭୁଲଟାକୁ ପୁଣି ସୁଧାରିବ ନା? ତ ଏଇଥିରେ ସୁଧାରି ନିଅ, ବୁଝିପାରିଲ? ଫାଷ୍ଟ କଥା ହେଲା, ଯେଉଁମାନେ ପକାଉଛ ସେକେଣ୍ଡ ଫେଜ୍ର ଫାଷ୍ଟ ରାଉଣ୍ଡ ସିଲେକ୍ସନ୍ ପାଇଁ, ସେମାନେ କ'ଣ ଫାଷ୍ଟ ଦେଖ ଭାକାଣ୍ଟ ରିପୋର୍ଟ କେତେ କ'ଣ ଅଛି, ଭାକାନ୍ସି କେଉଁଠି କେତେ କ'ଣ ଅଛି, କେଉଁ ୟୁନିଭର୍ସିଟି, କେଉଁ ଇନଷ୍ଟିଟ୍ୟୁସନରେ କେତେଟା ସିଟ୍ ବଳିଛି। ତାପରେ ଦେଖ କେତେ ଲାଷ୍ଟ କଟଅଫ୍ ନେଇଛି, ସେଇ କଟଅଫ୍ର ପାଖାପାଖି ତୁମେ ଅଛ କି ନାହିଁ। ଯଦି ସେ ପାଖାପାଖି ଅଛ, 1 20 19 20 ହେଇଛି ଏବଂ ସିଟ୍ ସଂଖ୍ୟା ଅଧିକ ଅଛି, ତାହେଲେ ସେଇ ଇନଷ୍ଟିଟ୍ୟୁସନକୁ ଅଧିକ ମାତ୍ରାରେ ପ୍ରିଫର ଦିଅ, କାରଣ ସେଇ ଇନଷ୍ଟିଟ୍ୟୁସନରେ ଆସିବାର ବହୁତ ମାତ୍ରା ଚାନ୍ସ ଅଛି। ହେଲା, ଇଏ ଗଲା ପ୍ରଥମ। ଦ୍ୱିତୀୟ ଗଲା, ତୃତୀୟ ଦେଖିବା। ତେବେ ବହୁତ ସାରା ପିଲାଙ୍କର ଡାଉଟ୍ ହେଉଛି କି ଭାଇ, ଆମେ ଆପ୍ଲାଏ କରିବୁ କେମିତି? ଆଚ୍ଛା, ଆପ୍ଲାଏ ପ୍ରୋସେସ୍ ମୁଁ ତ ସେପାରେଟ୍ ଦୁଇଟା ଭିଡ଼ିଓ ବନେଇ ପାରିବିନି, ଯେହେତୁ ପ୍ରୋବ୍ଲେମ୍ ଅଛି। ତ ଏଇ ଭିଡ଼ିଓଟାରେ ବଡ଼ ଲେନ୍ଦି ହେବ, 20 ମିନିଟ୍, 30 ମିନିଟ୍। ଆପଣମାନେ ଧୈର୍ଯ୍ୟର ସହିତ ଦେଖନ୍ତୁ, ସବୁ ଡିଟେଲ୍ସ ଜାଣିପାରିବେ। ତେବେ ଏଇଥିରେ ଦେଖନ୍ତୁ, ଆପଣ ପ୍ରଥମେ ନିଜର ଆଇଡି ପାସୱାର୍ଡ଼ ଦେବେ। ଆଇଡି ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିନେବେ। ଲଗ୍ଇନ୍ କରିନେଲା ପରେ ତାପରେ ନିଜ ମୋବାଇଲରେ ବହୁତ ସୁବିଧା, ବହୁତ ସୁବିଧାରେ ପିଲାମାନେ ଆରାମସେ ଫ୍ରିଲି, ଫ୍ରି ଅଫ୍ କଷ୍ଟ ଦେଇକି ପକାଇ ପାରିବ। ତୁମେ ଖାଲି କିଛି ଦେଖ, ନିଜ ହାତ ମୁଠାରେ ସବୁ କିଛି ଅଛି ପିଲାମାନେ। ଆଜିକାଲିକା ମୋବାଇଲରେ ସମସ୍ତେ ସବୁ କିଛି କରିପାରୁଛନ୍ତି। ଯଦି ଆମେ ଏତେ ବଡ଼ ଜିନିଷ, ଏତେ ବଡ଼ ଗ୍ୟାଜେଟ୍କୁ ଆମ ହାତରେ ରଖି ଆମେ ଯଦି କିଛି ନ କରିକି ସାଇବର କ୍ୟାଫେକୁ ଯିବା, ତ ୟାଠାରୁ ଆମର ମାନେ ଅପାରଗତା ଆଉ କିଛି ନୁହେଁ ମୋ ମତରେ। ତ ସେଟା ତ ମୁଁ କହିଲି, ଛାଡ଼, ସେଟା ଇଗ୍ନୋର ଇଟ୍ କର। ଦେଖ, ଏମିତି ସବୁ ଆସିବ। ଆପଣମାନେ କ'ଣ କରିବେ? ମୋବାଇଲ ନମ୍ବର, ପାସୱାର୍ଡ଼ ଯାହା ବି ଥିଲା ଦେଇଦେବେ, କ୍ୟାପଚା ଏଣ୍ଟର କରି ଲଗ୍ଇନ୍ କରିଦେବେ। ତେବେ ଦେଖନ୍ତୁ, ଚାଲ ଆମେ କରିଦେବା, ତାପରେ ଆମେ ଯାଇକି ଜାଣିପାରିବା। ତେବେ ଆପଣମାନେ ଦେଖିପାରୁଥିବେ, ସବୁ ପିଲାମାନେ ନିଜ ନିଜର ଆଇଡି ପାସୱାର୍ଡ଼ ଦେଇକି ଲଗ୍ଇନ୍ କଲା ପରେ ପୁଣି କିଛି ସମୟ ନେବ। ସମୟ ନେଲା ପରେ ଆପଣମାନଙ୍କର ଯେଉଁ ପର୍ସନାଲ୍ ଆଇଡି ଆଉ ପାସୱାର୍ଡ଼ ଯେଉଁ ଅଛି, ଆପ୍ଲିକେସନ୍ ଫର୍ମଟି ଯେଉଁଟା ସାମ୍ସରେ ଆପଣ ଖୋଲିଥିଲେ, ରେଜିଷ୍ଟର କରିଥିଲେ, ସେଇ ଆଇଡ଼ିରେ ଆପଣମାନଙ୍କୁ ପ୍ରବେଶ କରାଇଦେବ। ଦେଖନ୍ତୁ, ପ୍ରବେଶ କରିଦେଲା ପରେ ଦେଖିପାରୁଥିବେ, ଏଇଭଳିଆ କିଛି ନୂଆ ଇଣ୍ଟରଫେସ୍ ଖୋଲିବ ସାମ୍ସରେ ଆପଣଙ୍କର। ଦେଖନ୍ତୁ, ଯଦି ଫାଷ୍ଟ ଫେଜ୍ରେ ସବୁ କରିଯାଇଥିବେ, ଏମିତି ସବୁ ଗ୍ରୀନ୍ ଗ୍ରୀନ୍ ହେଇକି ଥିବ। ଅନଲାଇନ୍ ରେଜିଷ୍ଟ୍ରେସନ୍ ହେଇଛି, ଆପ୍ଲିକେସନ୍ ଫର୍ମ ହେଇଛି, ଫି ପେମେଣ୍ଟ ବି ହେଇଛି, ପ୍ରିଣ୍ଟ କାପି ହେଇଯାଇଛି। ତ ଆପଣମାନେ କରିବେ କ'ଣ ନା, ଆପଣମାନେ ଏଇଠି କ'ଣ କରିବେ ନା, ଟିକେ ଦେଖନ୍ତୁ, ମୁଁ ଟିକେ କଲର୍ ଚେଞ୍ଜ କରିଦେଉଛି। ଏଇଠି ଦେଖନ୍ତୁ, ଏଇଠି ଯେଉଁ ନାହିଁ, ଏଇ ତିନିଟା ଗାରକୁ ଆପଣମାନଙ୍କ ସିମ୍ପଲି କ୍ଲିକ୍ କରିବାର ଅଛି। ଦେଖନ୍ତୁ, ଏଇଠି କ୍ଲିକ୍ କରିଦେବେ, ଆପଣଙ୍କ ଆଇଡ଼ି ଆସିଲା। ଏଇଟା ଯେହେତୁ ମୁଁ ଜଣେ ସାନ ଭାଇଙ୍କର, ତ ମୁଁ ତାଙ୍କଠୁ ଆଣିଛି ଆପଣଙ୍କୁ ଜଣାଇବା ପାଇଁ। ଦେଖନ୍ତୁ, ଏଇଠି କ'ଣ ଅଛି ନା, ଏଇଠି ମେନସନ୍ ହେଇଛି। ଦେଖନ୍ତୁ, ମୁଁ ଟିକେ ଆଉ ଥରେ କଲର୍ ଚେଞ୍ଜ କରି ଦେଖେଇ ଦେଉଛି। ଦେଖନ୍ତୁ, ଏଠି ଲେଖା ହେଇଛି କ'ଣ ନା ଆପ୍ଲିକେସନ୍ ଫର୍ମ ଫେଜ୍ 2, ଅର୍ଥାତ୍ ଫେଜ୍ 2ରେ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନେ ଆପ୍ଲିକେସନ୍ ଫର୍ମ ପକାଇବେ। ତ ଆପଣ ସିମ୍ପଲି କ'ଣ କରିବେ? ଏଇ ଅପସନ୍ଟାକୁ କ୍ଲିକ୍ କରିଦେବେ। ତ ଏଇ ଅପସନ୍କୁ କ୍ଲିକ୍ କରିଦେଲା ପରେ ପୁଣି କିଛି ସମୟ ନେବ ସେ, ତାପରେ ଅଟୋମେଟିକାଲି ଆପଣଙ୍କର କନେକ୍ସନ୍ କରିଦେବ। କେଉଁଠି ନା ଆପ୍ଲିକେସନ୍ ଫର୍ମ ସହିତ। ଆପ୍ଲିକେସନ୍ ଫର୍ମ ସହିତ କନେକ୍ସନ୍ କଲାବେଳେ ପିଲାମାନେ, ମୁଁ କହି ରଖିବି, ବହୁତ ହି କେୟାରଫୁଲି, ବହୁତ ହି ଧ୍ୟାନପୂର୍ବକ ନିଜର ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରନ୍ତୁ। କାରଣ ପିଲାମାନେ, ଏଇଟା ହେଉଛି ଶେଷ ସୁଯୋଗ। ୟା ପରେ ଆପଣମାନଙ୍କୁ ସୁଯୋଗ ହୁଏତ ନ ମିଳିପାରେ ଅନଲାଇନ୍ରେ। କାରଣ ୟା ପରେ ମୁଁ ମଧ୍ୟ ବତେଇଦେବି କ'ଣ ହେବ, ଗଭର୍ଣ୍ଣମେଣ୍ଟ କ'ଣ କରିଛି। କାରଣ ୟା ପରେ ଆପଣଙ୍କର ସ୍ପଟ୍ ହେଇଯିବ। ଧରିନିଅନ୍ତୁ, ଏଇଭଳି ଭାବରେ ଯେଉଁମାନେ ପକେଇଥିବେ, ଯେଉଁ ପିଲାମାନେ ଧରିନିଅନ୍ତୁ 10 ଜଣ ପକେଇଛନ୍ତି, 10 ଜଣ ଭିତରେ ଦୁଇଟି ସିଟ୍, ତ ସେ କ'ଣ କରିବେ ନା ଦୁଇଟି ସିଟ୍ରୁ ଦୁଇ ଚାରି ଜଣଙ୍କୁ ସିଲେକ୍ଟ, ଦୁଇଟି ସିଟ୍ ପାଇଁ ଚାରି ଜଣ ସିଲେକ୍ଟ, ଦୁଇଟି ସିଟ୍ ପାଇଁ 10 ଜଣଙ୍କୁ ସିଲେକ୍ଟ କରିବେ। ତ 10 ଜଣ ଭିତରୁ ହାଇ ଯେଉଁମାନେ ଥିବେ, ତାଙ୍କୁ ନେବେ। ଧରିନିଅନ୍ତୁ 2 ଜଣଙ୍କୁ ଆଲର୍ଟ କରାଗଲା, ତ ସେଇ ଦିନରୁ ଜଣେ ଆଇଲେ। ତ ଜଣେ ଆସିବା ପରେ ତାଙ୍କ ବ୍ୟତିରେକ ଯେଉଁ ଧରିନିଅନ୍ତୁ 10 ଜଣ ସିଲେକ୍ଟ ହେଇଥିଲେ, ତାଙ୍କ ଭିତରୁ 2 ଜଣ ସିଲେକ୍ଟ ହେଇଥିଲେ, ତ କରାଯାଇଥିଲା ଆଡ଼ମିସନ୍ ପାଇଁ। ତ 2 ଜଣ ଭିତରୁ ଗୋଟେ ଆଡ଼ମିସନ୍ କଲା, ଆଉ ଜଣ କଲାନି। ତ ତା ଭିତରେ ଆଉ ଯେଉଁ 8 ଜଣ ରହିଲେ, ସେଇ 8 ଜଣଙ୍କୁ ସ୍ପଟ୍ ପାଇଁ ଡକା ହେବ। ଏଇ ଟାଇପ୍ର ଆପଣଙ୍କର ସିଷ୍ଟମ୍ ଏଥରକ ହେଇଛି। ତେବେ ଦେଖନ୍ତୁ, ଫର୍ମଟି ଓପନ୍ ହେଇଗଲା। ଦେଖନ୍ତୁ, ଏଇଠି ଆପଣଙ୍କର ଯାହା ବେସିକ୍ ଡିଟେଲ୍ସ ଦେଇଥିଲେ ସବୁ ତ ଅଛି। ନିଜ ନାଁ, ବାପାଙ୍କ ନାଁ, ମାଆଙ୍କ ନାଁ, blood group, gender, religion, date of birth, ତାପରେ ଦେଖନ୍ତୁ ଆଇଡେଣ୍ଟିଫିକେସନ୍ ନମ୍ବର, ଏଇଟା ସବୁ ଡିଟେଲ୍ସ ଯେତିକି ଆପଣଙ୍କର ସବୁ ତ ଅଛି, ଏଇଠି ଅଛି। ତାପରେ ଆପଣ କ'ଣ କରିବେ ନା ସିମ୍ପଲି ନେକ୍ସଟ ଅପସନ୍କୁ କ୍ଲିକ୍ କରିଦେବେ। ଆପଣ ଆଉ କିଛି କରିବେନି। "Are you sure want to proceed?" Yes, next କରିଦେବେ। ତେବେ ଦେଖନ୍ତୁ, ଏଠି ନେକ୍ସଟ କଲା ପରେ ପୁଣି କିଛି ସମୟ ନେବ, ଯେଉଁଟାକି ଆପଣମାନଙ୍କର ଯେଉଁ ଏଇ ଡିଟେଲ୍ସକୁ ଚାଲିଯିବ, ଯେଉଁଟା ହେଉଛି, ଦେଖନ୍ତୁ, ମୁଁ ଟିକେ ଦେଖେଇଦେବି। ଟିକେ ପିଲାମାନେ କୋଅପରେଟ୍ କର, ଟିକେ ଲେନ୍ଦି ହେବ ଭିଡ଼ିଓଟା, ତମରି ପାଇଁ ହିଁ ବନଉଛି, ଆଉ ସମୟ ତ ମିଳୁନି, ତ ଟିକେ କୋଅପରେଟ୍ କର, ଶେଷ ଯାଏଁ ଦେଖ, ସବୁ ଜାଣିପାରିବ। ଆଉ ସର୍ଟଲି ତ ଭିଡ଼ିଓ ବନେଇ ହେବନି, ୟା ଉପରେ କେମିତି ସର୍ଟ ବନେଇ ହେବ? ଯେହେତୁ ତୁମକୁ କହୁଛି, ପୁଣି ନେଟ୍ ବି ସ୍ଲୋ ହେଉଛି, ତ ତା ପାଇଁ ବି ଟିକେ ଟିକେ କୋଅପରେଟ୍ କର। ତେବେ ଟିକେ ସାଇଡ଼୍ ଜାମ୍ ହେଉଛି। ତ ଏଇଟା ସବୁ ମାନେ ଫାଷ୍ଟ ଷ୍ଟେଜ୍ରେ ଆପଣଙ୍କୁ କିଛି ଫିଲ୍ଅପ୍ କରିବାକୁ ପଡ଼ିବ ନାହିଁ, ସବୁ ଠିକ୍ଠାକ୍ ହେଇକି ଥିବ। ହେଲା, ଦେଖନ୍ତୁ, ତାପରେ ଏଠି ଆସିଲା କ'ଣ ନା ଆପଣଙ୍କର ଆଡ଼ିସନାଲ୍ ଡିଟେଲ୍ସ। ବେସିକ୍ ଇନଫର୍ମେସନ୍ ସରିଲା, ଆଡ଼ିସନାଲ୍ ଦେବେ। ଆପଣ କେଉଁ କାଟେଗୋରୀ ଚେଞ୍ଜ କରିକି ନେଇ, ମାନେ ସେଠି ମେନସନ୍ ଥିଲା ଯେମିତି ଦେଖିବେ ନୋଟିସ୍ରେ କି ଆପଣଙ୍କର ବେସିକ୍ ଇନଫର୍ମେସନ୍ ସେଭ୍ ହେଇକି ରହିବ, ତାକୁ ଏଡ଼ିଟ୍ କରିପାରିବେନି। ଆଡ଼ିସନାଲ୍ ଡିଟେଲ୍ସ ଏଇ ଏଜୁକେସନାଲ୍ କ୍ୱାଲିଫିକେସନ୍କୁ ଆପଣମାନେ ଏଡ଼ିଟ୍ କରିପାରିବେ। ସେଇଭଳି ଭାବରେ ଦେଖନ୍ତୁ, ଏଠି ଆପଣଙ୍କର ଯଦି ଯାହା ଚାହୁଁଛନ୍ତି କରିଦେବେ। ଯେହେତୁ ତାଙ୍କର ଅନରିଜର୍ଭ ସେ କଲେ, ତାପରେ ଆପଣ କ'ଣ ୱେଟେଜ୍ ଥିଲା, ୱେଟେଜ୍ ବି ମେନସନ୍ କରିପାରିବେ। କିନ୍ତୁ ୱେଟେଜ୍ କିଛି ଲାଭ ନାହିଁ ଦେଇକି, କାରଣ ଏଥରକ ନବନି ବୋଲି ଲେଖିଥିଲା। ଦେନ୍ ତାପରେ କ'ଣ କରିବେ ନା ଦେନ୍ ତାପରେ ନେକ୍ସଟ ମାରିଦେବେ। "Are you sure?" Okay ମାରିବ, ଦେନ୍ ଓକେ କରିବେ। ଓକେ କ୍ଲିକ୍ କଲା ପରେ କ'ଣ କରିବେ ନା ପୁଣି କିଛି ସମୟ ଟାଇମ୍ ନେବ, କିଛି ଟାଇମ୍ ୱେଟ୍ କରିବେ। ଦେଖନ୍ତୁ, ଯେହେତୁ ସର୍ଭର ଜାମ୍ ହେଉଛି, ସେଟା ଯଦି ଆପଣଙ୍କର ସର୍ଭର ଉପରେ ନିର୍ଭର କରେ, ତ ତେଣୁକରି ଯେହେତୁ ଏଇନା ତ ଆଜି ଫେଜ୍ ଟୁଟା ହେଇଛି ନା, ଯେହେତୁ ପିଲାମାନେ ଆପ୍ଲାଏ କରୁଛନ୍ତି, ତ ହୁଏତ ସାଇଟ୍ ଜାମ୍ ଅଛି। ଯେତେବେଳେ ଫାଙ୍କା ହେବ, ତ ଡେଡ଼ଲାଇନ୍ ତ ଅଛି ଆପଣଙ୍କ ପାଖରେ 2-3 ଦିନ ବୋଧେ। ମୁଁ ଆଉ ଥରେ ବତେଇଦେବି ମନେ ପକେଇକି। ଯଦି ମୋତେ ମନେ ପଡ଼େନି, ହୁଏତ ଆପଣମାନେ ପ୍ରିଭିୟସ୍ ଭିଡ଼ିଓ ଦେଖିପାରିବେ, କେତେ କ'ଣ ଡେଡ଼ଲାଇନ୍ ସେଇଥିରେ ମେନସନ୍ ହେଇଛି, ତାକୁ ମୁଁ କହିଛି ସେ ଭିଡ଼ିଓରେ। ସେଇଟା ସେଇ ଅନୁସାରେ ଡେଡ଼ଲାଇନ୍ ଭିତରେ ଥାଇକି ଆପଣମାନେ ପକାଇଦେବେ। ଆଉ ହଁ, ଗୋଟେ କଥା କହି ରଖିବି, ପିଲାମାନେ ଆହୁରି ଆହୁରି ଢେର ସାରା ପ୍ରଶ୍ନ କରୁଥିଲେ କି ଭାଇ, ଆମେ କ'ଣ କରିବୁ, କେମିତି ପକେଇବୁ, ଆମର ସେକେଣ୍ଡ ସିଲେକ୍ସନ୍ ହେବ କି ନାହିଁ, କେଉଁ କଲେଜ ପକେଇବୁ, ଏଇ ଅମୁକ ଏଇ କଲେଜ ପକେଇଲେ ମୋର ହେବ ତ? ମୁଁ ଗୋଟେର କଥା କହିଦେବି ପିଲାମାନେ କି ପିଲାମାନେ, ମୁଁ ସାମ୍ସରେ ବସିନି କି ମୁଁ ସାମ୍ସର ଜଣେ କର୍ମଚାରୀ ନୁହେଁ। ମୁଁ କହିଦେବି ତୁମମାନଙ୍କୁ, ମୁଁ ଜଷ୍ଟ ଯେଉଁ ଇନଫର୍ମେସନ୍ ମୋତେ ମିଳୁଛି, ସେଇ ରିଗାର୍ଡ଼ିଂ ମୋତେ ଯାହା ଆନୁମାନିକ ଲାଗୁଛି, ମୁଁ ସେ ଜିନିଷଟା କହୁଛି ଏବଂ ସେଇ ଅନୁମାନ ତ ହୁଏତ ସତ ହେଇଯାଉଛି, ତୁମେମାନେ ବିଶ୍ୱାସ କରୁଛ। ତ ମୁଁ ସର୍ବଜ୍ଞ ନୁହେଁ କି ମୁଁ ପଣ୍ଡିତ ନୁହେଁ କି ଜ୍ୟୋତିଷ ନୁହେଁ, ତେଣୁକରି ମୁଁ ତୁମରି ଭଳିଆ ସାଧାରଣ ଛାତ୍ର ଜଣେ। ତ ତାପରେ ଦେଖନ୍ତୁ, ଏଠି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ପଳେଇ ଆଇଲା। ଆପଣ ଯଦି କିଛି ଚେଞ୍ଜ କରିବାକୁ ଚାହୁଁଛନ୍ତି, କରେକ୍ସନ୍ ଭୁଲ ହେଇଛି, ତାକୁ ମଧ୍ୟ ଏଠି ଆପଣମାନେ କରେକ୍ସନ୍ କରିଦେବେ। ଏବଂ ଦେଖନ୍ତୁ, ଏଠି ଦେଇଛି କ'ଣ ନା ନୋଟିସ୍ ମେନସନ୍ କରିଛି ଆପଣମାନେ, ମୁଁ ଦେଖେଇ ଦେଉଛି ଏଠି କ'ଣ ମେନସନ୍ କରିଛି, ବହୁତ ଇମ୍ପୋର୍ଟାଣ୍ଟ ଏଇ ପେଜ୍ଟା। If the mark sheet have CGPA, then the applicant only put the CGPA mark. ଯଦି ଆପଣଙ୍କର ମାର୍କଟି CGPA ଅଛି, ତାହେଲେ CGPA ଦେବେ first. Then select graduation subject, କ'ଣ କୋର୍ସ ନା ପାସ୍, ଏଠି ବି ସେଠି ମେନସନ୍ କରିଛି ଦେଖନ୍ତୁ। Student for non CBCS stream, the core is synonymous to honors and each paper of 100 marks is equivalent to 6 credit. ଅର୍ଥାତ୍ ଆପଣମାନେ ଯେଉଁମାନେ ନନ୍ CBCSରୁ ଆସିବେ, ସେମାନଙ୍କର ଯେଉଁ ଅନର୍ସ ଆଣ୍ଡ ଇଚ୍ ପେପର୍ ଯେଉଁ ଅଛି 100 ମାର୍କର, ସେଇଟା କ'ଣ ନା ଛଅଟି କ୍ରେଡ଼ିଟ୍ ୱାଇଜ୍ ଗଣାଯିବ। ତାପରେ ଦେଖନ୍ତୁ, ଆପଣଙ୍କର କ୍ରେଡ଼ିଟ୍ ଦେଇଛି, କେତେଟା କ୍ରେଡ଼ିଟ୍ ହେଲା। ତାପରେ ଦେଖନ୍ତୁ, ଏଠି ଦେଇଛି ଇଲେକ୍ଟିଭ୍ ପାଇଁ। ବହୁତ ସାରା ପିଲା କମେଣ୍ଟ କଲେ କି ଇଲେକ୍ଟିଭ୍ରେ ଭାଇ 24 କ୍ରେଡ଼ିଟ୍ ନା 12 କ୍ରେଡ଼ିଟ୍? ଏଇଟା ଆର ବର୍ଷରୁ ନିୟମ ଲାଗୁ ହେଇଛି। ଯଦି ଆପଣଙ୍କର ଇଲେକ୍ଟିଭ୍ରେ 24 କ୍ରେଡ଼ିଟ୍ ନ ରୁହେ, ଆପଣ ଇଲେକ୍ଟିଭ୍ ସବଜେକ୍ଟ ଯଦି CPET ଦେଇଛନ୍ତି, ଇଲେକ୍ଟିଭ୍ ସବଜେକ୍ଟରେ CPETରେ ଭଲ ର୍ୟାଙ୍କ ଥିଲେ ବି ଆପଣମାନେ PG କରିପାରିବେ ନାହିଁ। ଅର୍ଥାତ୍ ଧରି ନିଅନ୍ତୁ, ସପୋଜ୍ ମୋର ଏଜୁକେସନ୍ ଥିଲା, ତ ଏଜୁକେସନ୍ ଇଲେକ୍ଟିଭ୍, ତ ମୋତେ ଏଜୁକେସନ୍ ଇଲେକ୍ଟିଭ୍ର କ୍ରେଡ଼ିଟ୍ରେ ମୋ ସାର୍ଟିଫିକେଟ୍ରେ 24 ଆସିବାର ଦରକାର ଅଛି। ଯଦି 24 ନ ଆସେ, 12 ବି ଆସେ, ମୋତେ ନେବେ ନାହିଁ, ବୁଝିଲ ତ? ତେବେ ଏଇଠି ଦେଖନ୍ତୁ କ'ଣ ଲେଖିଛି, ଇମ୍ପୋର୍ଟାଣ୍ଟ କଥା ଏଇଟା ବହୁତ। NB: An applicant with elective papers which carriers at least 24 credits at UG level are only eligible to apply for that subject at the time of admission. Your applicant will be rejected if you have less than 24 credits in elective subject. ଅର୍ଥାତ୍ ଗୋଟେ ଯଦି ଛାତ୍ର ବା ଗୋଟେ ଯଦି ମାନେ ଆପ୍ଲିକାଣ୍ଟ ଯଦି ତାର ଇଲେକ୍ଟିଭ୍ ପେପରରେ 24 କ୍ରେଡ଼ିଟ୍ ନ ରଖୁଛି, ତାହେଲେ ସେ ସେଇ ସବଜେକ୍ଟରେ ଏଲିଜିବଲ୍ ହେବ ନାହିଁ ବା ଯୋଗ୍ୟତା ହାସଲ କରିପାରିବ ନାହିଁ PG କରିବା ପାଇଁ। ଏଇଟା ସ୍ପଷ୍ଟ ଭାବରେ ଉଲ୍ଲେଖ ହେଇଛି। ତ ତେଣୁକରି ଯେଉଁମାନେ ବି କ୍ରେଡ଼ିଟ୍ ରଖିନ 24 କ୍ରେଡ଼ିଟ୍ ଇଲେକ୍ଟିଭ୍ରେ, ସେମାନେ ରଖିବା ପାଇଁ ବାଧ୍ୟତାମୂଳକ। ଯଦି ରଖିନ, ତାହେଲେ ସରି, ତୁମେମାନେ ଯେଉଁ ଇଲେକ୍ଟିଭ୍ ସବଜେକ୍ଟ ତୁମର PG କରିବାକୁ ଚାହୁଁଥିଲ, ସେଇଟା ତୁମେ କରିପାରିବ ନାହିଁ, ନିଜର ଅନର୍ସ ସବଜେକ୍ଟରେ କରିପାରିବ। ବାସ୍, ଏତିକି ଅଛି। ତାପରେ ଓଡ଼ିଆ। ଦେନ୍ ଆପଣ ଯଦି ନେକ୍ସଟ ମାରିଦେବେ, ତାହେଲେ ଆପଣଙ୍କର ଫର୍ମଟି ସବମିଟ୍ ହେଇଯିବ, ବୁଝିପାରିଲେ? ଏଇ କେବଳ ସିମ୍ପଲ୍ ସା ତରିକା ନିଜ ମୋବାଇଲରେ ଆପଣାନ୍ତୁ, ଆରାମସେ ଘରେ ବସି ମୋବାଇଲଟି ଫର୍ମଟି ଆପ୍ଲାଏ କରନ୍ତୁ, ବୁଝିପାରିଲେ? ତେବେ ଆପଣମାନେ ଜାଣିପାରିଲେ କି ପିଲାମାନେ, କେମିତି କ'ଣ ନିଜ ମୋବାଇଲରେ କେଉଁ ପ୍ରୋସେସ୍ ମାଧ୍ୟମରେ ଆପଣମାନେ CPET admission phase tour application form apply କରିପାରିବେ ଏବଂ କେଉଁ ଟେକ୍ନିକ୍ରେ ଆପଣ ଆପ୍ଲାଏ କରିବେ ଯେ ଏଇଥରକ ଆପଣଙ୍କର ସେକେଣ୍ଡ ଫେଜ୍ରେ ଆଡ଼ମିସନ୍ଟି ହେଇଯିବ, ତାହା ବି ମୁଁ ବତେଇଲି। ଫାର୍ଷ୍ଟ କଥା ହେଲା ସିଟ୍ ମ୍ୟାଟ୍ରିକ୍ସ ଦେଖିବେ, ଦେନ୍ ଆପଣଙ୍କର କେତେ କଟଅଫ୍ ନେଇଥିଲେ ତାକୁ ଆନାଲିସିସ୍ କରିକି ସେଇ ପାଖାପାଖି ଦେଖିକି ଆପଣମାନେ ପକାଇବେ। ତେବେ ଏଠାରେ ଆଉ ଗୋଟେ କଥା ମୁଁ ଭୁଲି ଯାଉଛି କହିବା ପାଇଁ କି ଦେଖ, ଯେଉଁ ପିଲାମାନେ ବ୍ୟତିବ୍ୟସ୍ତ ହେଉଥିଲେ ଭାଇ କ'ଣ ହେବ କ'ଣ ନାହିଁ, ସେମାନେ ବ୍ୟତିବ୍ୟସ୍ତ ହୁଅ ନାହିଁ। ଏଠାରେ ଆପ୍ଲାଏ କର, ସେକେଣ୍ଡ ଫେଜ୍ରେ ଆପ୍ଲାଏ କର, ୱେଟ୍ କର କ'ଣ ହେଉଛି କ'ଣ ନାହିଁ।
ହେଲା। ତାପରେ ବି ଆଉ ଯାହା ବି ଯାହା ମନରେ ପ୍ରଶ୍ନ ଅଛି, ଡାଉଟ୍ସ ଅଛି, ବହୁତ ଖୁସି ଲାଗୁଛି ପିଲାମାନେ କମେଣ୍ଟସରେ ପଚାରୁଛ। ସେମିତି ଭଲ ପାଇବା ଦିଅ ଆମ ଭିଡ଼ିଓକୁ, ଆମ ଚ୍ୟାନେଲକୁ ସେତିକି ସପୋର୍ଟ କର, କମେଣ୍ଟସ୍ ବି ପଚାର, କାରଣ ପ୍ରଶ୍ନ ଉତ୍ତର ମାଧ୍ୟମରେ ହିଁ ଆମ ଦ୍ୱନ୍ଦ୍ୱ ଦୂରୀଭୂତ ହେବ। ଯଦି ମୁଁ ଭୁଲ ଥିବି ଠିକ୍ କରିବି, ନିଜର ସଂଶୋଧନ କରିବି। ଆଉ ଯଦି ଆପଣମାନେ କିଛି ପାଇପାରୁଛନ୍ତି ଯେଉଁଟାକି ମୁଁ ଉପକୃତ ହେଇପାରିବି, ବହୁତ ମାତ୍ରାରେ ଉପକୃତ ହେବି ଆଉ ଅଭିପ୍ରେରିତ ହେବି ଏଇଭଳିଆ ଭିଡ଼ିଓ ବନେଇବା ପାଇଁ, ବୁଝିପାରିଲେ? ତେଣୁକରି ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାରଣ ଆପଣ ଯଦି ଜିନିଷଟା ଜାଣୁଛନ୍ତି, ଆଉ 5 ଜଣ ଜାଣିବା ନିହାତି ଜରୁରୀ ସେଇ ଲାଇନ୍ରେ। ଆଉ ଗୋଟେ କଥା, ପିଲାମାନେ ବହୁତ ସାରା କମେଣ୍ଟ କରୁଥିଲେ କି ଭାଇ, ଆମେ ହଷ୍ଟେଲ ଆଡ଼ମିସନ୍ କରିନୁ, କ'ଣ ହେବ, ଆମେ ତ ସେକେଣ୍ଡରେ ଯିବୁ। ଏଠାରେ କହି ରଖୁଛି, ଯେତିକି ପିଲା ଯେଉଁଠି ବି ଆଡ଼ମିସନ୍ ନିଅ, ଏତିକି ମନେ ରଖ, ଇନଷ୍ଟିଟ୍ୟୁସନ୍ ମାନେ ତୁମର ହଷ୍ଟେଲ ଆଡ଼ମିସନ୍ ଦେବାକୁ ବାଧ୍ୟ ହେବେ। ତେଣୁକରି ୱରିଡ୍ ହୁଅନି। ମୁଁ ଉତ୍କଳ ୟୁନିଭର୍ସିଟି କଥା କହୁଛି, ଯେଉଁ ପିଲାମାନେ ଉତ୍କଳରେ ବି ସେକେଣ୍ଡ ଫେଜ୍ରେ ଆଡ଼ମିସନ୍ ନେବ ନା, ତ ୱରିଡ୍ ହୁଅନି, ତୁମମାନଙ୍କ ପାଇଁ ହଷ୍ଟେଲ ଫାସିଲିଟି ଅଲ୍ ଆଭେଲେବଲ୍ ଅଛି, ୱରିଡ୍ ହୁଅ ନାହିଁ। ଇଏ ଏତେ ସାରା ଡାଉଟ୍ ଦେଖ ପିଲାମାନେ ପଚାରିଥିଲ, ଜଷ୍ଟ ମୁଁ କିଛି ମାତ୍ରା ମନେ ରଖିଲି, ଉତ୍ତର ଦେଲେ। ତ ଆହୁରି ଯାହା ବି ଡାଉଟ୍ସ ଅଛି, ଦୟାକରି ମୋ ପ୍ରିୟ ଛାତ୍ରଛାତ୍ରୀମାନେ, ମୋର ଭାଇ ଭଉଣୀମାନେ, ମୋ ସହପାଠୀମାନେ, ମୋ ସାଙ୍ଗମାନେ, ମୋ ବନ୍ଧୁମାନେ, ତ ଗୋଟେ କାମ କର, ସବୁ ପ୍ରଶ୍ନର ଗଣ୍ଠି ମାରିକି ରଖିଦେଇଥାଅ। ଯେଉଁଦିନ ମୁଁ ଲାଇଭ୍ ଆସିବି ଫାଙ୍କା ହେଇକି, ସେଇଦିନ ସବୁତକ ପ୍ରଶ୍ନ ପଚାରିବ, ସବୁତକ ଉତ୍ତର ମୁଁ ଦେବି, ବୁଝିପାରିଲ? ତ ଆଶା କରିବି ଭିଡ଼ିଓଟି ଆପଣଙ୍କର କିଛି ସାହାଯ୍ୟ କରିଥିବ, ସହାୟତାରେ କାମ ଲାଗିଥିବ। ତେଣୁକରି ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିଦେବେ, ଆଉ ଥରେ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ସେମିତି ସେତିକି ମାତ୍ରାରେ ଭଲ ପାଇବା ଆମକୁ ଦେଉଥିବେ, ଆମ ସହିତ ଜଡ଼ିତ ହେଇକି ରହିଥିବେ। ତେବେ ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ ନୂଆ କଥା ହେବା, ଆଉ ନୂଆ ଅପଡ଼େଟ୍ ବି ମଧ୍ୟ ଆମେ ଦେବା। ତେବେ ରହିଲି, ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।